କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। 2024 ଟି-୨୦ ବିଶ୍ୱକପ୍ର ଗ୍ରୁପ୍ ମ୍ୟାଚ୍ ଶେଷ ହେବାକୁ ଯାଉଥିବା ବେଳେ ସୁପର 8 ମ୍ୟାଚ୍ ଆରମ୍ଭ ହେବାକୁ ଯାଉଛି। ଟିମ୍ ଇଣ୍ଡିଆ ସୁପର 8 ପାଇଁ ଯୋଗ୍ୟତା ଅର୍ଜନ କରିଛି। ଏହା ସହିତ ଛଅଟି ଦଳ ଏପର୍ଯ୍ୟନ୍ତ ସୁପର 8ରେ ପହଞ୍ଚିଛନ୍ତି, କିନ୍ତୁ ପାକିସ୍ତାନ ସମେତ 10ଟି ଦଳ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛନ୍ତି। ତେବେ ଟିମ୍ ଇଣ୍ଡିଆକୁ ସୁପର 8ରେ ତିନୋଟି ମ୍ୟାଚ୍ ଖେଳିବାକୁ ପଡ଼ିବ। ଭାରତର ପ୍ରଥମ ମ୍ୟାଚ୍ ଆଫଗାନିସ୍ତାନ ବିପକ୍ଷରେ ହେବ। ଏହି ମ୍ୟାଚ୍ ଜୁନ୍ 20 ତାରିଖରେ ଖେଳାଯିବ। ଏହାପରେ ଭାରତ ଏବଂ ଗ୍ରୁପ୍ ଡିର ଦ୍ୱିତୀୟ ସ୍ଥାନରେ ଥିବା ଦଳ ସହିତ ମ୍ୟାଚ୍ ହେବ। ଏହି ମ୍ୟାଚ୍ ଜୁନ୍ 22 ତାରିଖରେ ଖେଳାଯିବ। ଜୁନ୍ 24 ତାରିଖରେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ସହିତ ମୁହାଁମୁହିଁ ହେବ ଏବଂ ଏହା ଭାରତର ଅନ୍ତିମ ସୁପର 8 ମ୍ୟାଚ୍ ହେବ। ଏହା ମଧ୍ୟରେ ଛଅଟି ଦଳ ସୁପର 8 ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। ସେମାନଙ୍କ ମଧ୍ୟରୁ ଭାରତ ଏବଂ ଆମେରିକା 2024 ଟି-୨୦ ବିଶ୍ୱକପ୍ର ଗ୍ରୁପ୍ ଏରୁ ସୁପର 8 ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। ସେହିପରି ଗ୍ରୁପ୍ ବିରୁ ଅଷ୍ଟ୍ରେଲିଆ ଯୋଗ୍ୟତା ଅର୍ଜନ କରିଛି, କିନ୍ତୁ ଦ୍ୱିତୀୟ ଦଳ ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। ଗ୍ରୁପ୍ ସିରୁ ଆଫଗାନିସ୍ତାନ ଏବଂ ୱେଷ୍ଟଇଣ୍ଡିଜ୍ ସୁପର 8 ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। ଗ୍ରୁପ୍ ଡିରୁ ଦକ୍ଷିଣ ଆଫ୍ରିକା ସୁପର 8 ପାଇଁ ଯୋଗ୍ୟତା ଅର୍ଜନ କରିଛି। ଏହି ଗ୍ରୁପର ଦ୍ୱିତୀୟ ଦଳର ନିଷ୍ପତ୍ତି ମଧ୍ୟ ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। ସେହିପରି ଗ୍ରୁପ୍ ଏରୁ ପାକିସ୍ତାନ, କାନାଡା ଏବଂ ଆୟାରଲାଣ୍ଡ ଦଳ 2024 ଟି-୨୦ ବିଶ୍ୱକପ୍ରୁ ବାଦ୍ ପଡ଼ିଛନ୍ତି। ସେହିପରି ଗ୍ରୁପ୍ ବିରୁ ନାମିବିଆ ଏବଂ ଓମାନର ଯାତ୍ରା ଶେଷ ହୋଇଛି। ଗ୍ରୁପ୍ ସିରୁ ପିଏନ୍ଜି, ଉଗାଣ୍ଡା ଏବଂ ନ୍ୟୁଜିଲାଣ୍ଡ ମଧ୍ୟ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛନ୍ତି ଏବଂ ଗ୍ରୁପ୍ ଡିରୁ ନେପାଳ ଏବଂ ଶ୍ରୀଲଙ୍କା ବାଦ୍ ପଡ଼ିଛନ୍ତି। ତେବେ ଜୁନ୍ 19 ତାରିଖରେ ସୁପର 8 ମ୍ୟାଚ୍ ଆରମ୍ଭ ହେବ। ଏହାର ପ୍ରଥମ ମ୍ୟାଚ୍ ଆମେରିକା ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବ। ସୁପର 8ରେ ଶେଷ ମ୍ୟାଚ୍ ଜୁନ୍ 24 ତାରିଖରେ ଖେଳାଯିବ। ଏହାପରେ ଜୁନ୍ 26 ତାରିଖରେ ପ୍ରଥମ ସେମିଫାଇନାଲ ମ୍ୟାଚ୍ ଖେଳାଯିବ। ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଜୁନ୍ 27 ତାରିଖରେ ଖେଳାଯିବ ଏବଂ ଫାଇନାଲ ମ୍ୟାଚ୍ ଜୁନ୍ 29 ତାରିଖରେ ଖେଳାଯିବ। ତାହାପରେ କ୍ରିକେଟ ଦୁନିଆର ଟି-୨୦ ବିଶ୍ୱକପ୍ ଶେଷ ହେବ। ତ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ରହିଲି, ଜୟ ଶ୍ରୀରାମ।